ହେଉଛି ଜୁନ୍ ୫ ତାରିଖ, ବିଶ୍ଵ ପରିବେଶ ଦିବସ। ଏହି ଉପଲକ୍ଷେ ପରିବେଶ ଉପରେ ସବୁବେଳେ ସଚେତନତା କାର୍ଯ୍ୟକ୍ରମ କରିଆସୁଥିବା ପାରାଦୀପ ଅଞ୍ଚଳର ବାପି ଗୋଛାୟତ ପାରାଦୀପ ସମୁଦ୍ର ବେଳାଭୂମିରେ ବାଲୁକାରେ ଏକ ଚିତ୍ର କରି ସଚେତନତା ବାର୍ତ୍ତା ଦେଇଛନ୍ତି। ଏହି ଚିତ୍ର ମାଧ୍ୟମରେ ପ୍ଲାଷ୍ଟିକ ପ୍ରଦୂଷଣକୁ ରୋକିବା ପାଇଁ ପ୍ଲାଷ୍ଟିକ ବର୍ଜନ କରିବା ସହିତ ଏକ ସୁନ୍ଦର ପୃଥିବୀ ଗଢ଼ି ତୋଳିବା ପାଇଁ ଜନସାଧାରଣଙ୍କୁ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି। ପ୍ଲାଷ୍ଟିକ ବ୍ୟବହାର କରିବା ଦ୍ୱାରା ଗୃହପାଳିତ ପଶୁ, ଜଳଚର ଜୀବ, ସାମୁଦ୍ରିକ ଜୈବ ବିବିଧତା ଏବଂ ଜୀବଜଗତ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ସମସ୍ତେ ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ବାଲୁକା ଚିତ୍ର ଦ୍ୱାରା ସଚେତନତା ବାର୍ତ୍ତା ଦେଇଛନ୍ତି ବାପି ଗୋଛାୟତ। ଏଥିସହିତ ପିଲାମାନଙ୍କୁ ସ୍କୁଲ ଏବଂ କଲେଜରେ ପରିବେଶକୁ ନେଇ ଗୋଟିଏ କ୍ଲାସ୍ ରଖିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ସମାଜ ପରିବର୍ତ୍ତନ ହେବା ସହିତ ପ୍ରଦୂଷଣ ମୁକ୍ତ ପୃଥିବୀ ଗଠନ ହୋଇପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବାପି ଗୋଛାୟତ।
ବିଶ୍ଵ ପରିବେଶ ଦିବସ। ଏହି ଦିବସରେ ମୁଖ୍ୟ ଥିମ୍ ହେଉଛି ଆମେ ପ୍ଲାଷ୍ଟିକ୍ ପ୍ରଦୂଷଣକୁ କେମିତି ରୋକିବା ଏବଂ ପ୍ଲାଷ୍ଟିକ୍ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଉଥିବା ଗୃହପାଳିତ ପଶୁ, ଜଳଚର ଜୀବ, ଆମ ଯେଉଁ ସାମୁଦ୍ରିକ ଜୈବ ବିବିଧତା ଏବଂ ସାମୁଦ୍ରିକ ପରିସଂସ୍ଥା, ଜୀବଜଗତ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ପ୍ଲାଷ୍ଟିକ୍ର ଯେତେ ପାରିବା ଆମେ କମ୍ ବ୍ୟବହାର କରିବା, ପୁନଃଚକ୍ରଣ ପାଇଁ ମ୍ୟୁନିସିପାଲିଟି ହେଉ କିମ୍ବା କବାଡ଼ିଆ ଭାଇଙ୍କୁ ଦେବା, ଯାହାଫଳରେ ଏହା ପୁନଃଚକ୍ରଣ ହୋଇପାରିବ। ଏବଂ ପାରାଦୀପ ବେଳାଭୂମି ଠାରେ ମୁଁ ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ ଏକ ଚିତ୍ର କରିଥିଲି। +3ରେ ଆମର ବିଷୟ ଅଛି environmental studies and disaster management ଏବଂ ପ୍ରାଇମେରୀ ଏଜୁକେସନରେ ମଧ୍ୟ ଗଣିତ, ସାହିତ୍ୟ ଏଇଭଳି ଗୋଟେ ବିଷୟ ଆସୁ ଏବଂ ଥିଓରି 70 ମାର୍କ ଏବଂ ପ୍ରାକ୍ଟିକାଲ 30 ମାର୍କ ରହୁ, ଯାହାଫଳରେ ଗୋଟେ ପିଲାଟି ଛୋଟବେଳୁ ପରିବେଶ ଉପରେ ସେ ତା'ର ସଚେତନତା ବଢ଼ିବ। 30 ମାର୍କର ପ୍ରାକ୍ଟିକାଲ ଦିଅନ୍ତୁ, ଯାହାଫଳରେ ବହୁତ ସମାଜ ପରିବର୍ତ୍ତନ ହେବ। ବରଫାଚ୍ଛନ୍ନ ଅଞ୍ଚଳ ଗୁଡ଼ିକ ବରଫ ତରଳି ସମୁଦ୍ର ଗର୍ଭରେ ଲୀନ ହେଉଛି ଏବଂ ଜନବସତି ଅଞ୍ଚଳ ଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହେଉଛି।
ପାରାଦୀପ ସମୁଦ୍ର କୂଳକୁ ଆସୁଥିବା ପର୍ଯ୍ୟଟକମାନେ ବାପି ଗୋଛାୟତଙ୍କ ବାଲୁକା ଚିତ୍ରରେ ସଚେତନ ବାର୍ତ୍ତାକୁ ପ୍ରଶଂସା କରିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଆଉ ସମୁଦ୍ର କୂଳକୁ ଆଜି ଆସିଥିଲୁ, ବୁଲିବା ପାଇଁକି ଆସିଥିଲୁ। ଆଉ ଏଇଟା ଦେଖିକି ବହୁତ ଖୁସି ଲାଗୁଛି କି ପିଲାମାନେ ଏନଭାରମେଣ୍ଟ ଉପରେ ସଚେତନ ବାର୍ତ୍ତା ଦେଉଛନ୍ତି ଏମାନେ। ଆଉ ବହୁତ ବଢ଼ିଆ କଥା। ପ୍ଲାଷ୍ଟିକ୍ ଆମେ ୟୁଜ୍ କରିବା କଥା ନୁହେଁ। ଯଦି ବି ୟୁଜ୍ କରୁଛନ୍ତି, ଡଷ୍ଟବିନ୍ ବ୍ୟବହାର କରିବା କଥା। ଆଉ ଯାହା ହଉ, ଏ ପିଲାମାନେ ସୋସିଆଲ ମେସେଜ ଯେଉଁ ଦେଉଛନ୍ତି, ସେଇଟା ବହୁତ ବଢ଼ିଆ ଜିନିଷ କରୁଛନ୍ତି ସେମାନେ। ଅନ୍ୟମାନେ ଯେଉଁମାନେ ବି ବିଚ୍ ଆସୁଛନ୍ତି ବୁଲିବା ପାଇଁକି, କାଇଣ୍ଡଲି ସେମାନେ ଡଷ୍ଟବିନ୍ ବ୍ୟବହାର କରନ୍ତୁ, ଏଡ଼େ ସେଡ଼େ ଥ୍ରୋ କରନ୍ତୁ। ଯାହା ବି ହେଲେ ଦିନକୁ ଗୋଟେ ଗୋଟେ ଗଛ ଯଦି ଲଗେଇବ ନା, ଆମ ପରିବେଶ ଯାହା ବି ହେଲେ ସୁଧାର ଆସିବ।
କିନ୍ତୁ ଏଠି ଦେଖିଲି ଭାଇମାନେ ଅତି ସୁନ୍ଦର ଜିନିଷଟି କରୁଛନ୍ତି, ଯାହାକି ବାଲୁକା ଶିଳ୍ପୀ ଦ୍ୱାରା ସମସ୍ତ ପରିବେଶ ବା ସମସ୍ତ ଲୋକଙ୍କୁ ମେସେଜ ଦେଉଛନ୍ତି କି କେହି ବି ପ୍ଲାଷ୍ଟିକକୁ ଏଣେ ତେଣେ ପକାନ୍ତୁନି, ଡଷ୍ଟବିନ୍ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ପ୍ଲାଷ୍ଟିକ୍ ମାଟିରେ ପୋତି ହେଇଯିବା ଫଳରେ ଆମ ପ୍ରକୃତି ଉପରେ ବହୁତ କିଛି କୁପ୍ରଭାବ ପଡ଼ୁଛି।